କେନ୍ଦ୍ର ସରକାର ଉଭୟ ଲୋକସଭା ଓ ରାଜ୍ୟସଭା ନାଗରିକ ସଂଶୋଧନ ବିଲ୍ ପାସ୍ କରିଛନ୍ତି। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଏହା ଆଇନରେ ପରିଣତ ହୋଇଛି। ଏହି ଆଇନକୁ ବିରୋଧୀ ଦଳମାନେ ତ୍ରୁଟିପୂର୍ଣ୍ଣ ଦର୍ଶାଇ ଜନସାଧାରଣଙ୍କୁ ବିଭ୍ରାନ୍ତ କରି ଦେଶର ଅସ୍ଥିରତା ସୃଷ୍ଟି କରିବାକୁ ଉଦ୍ୟମ କରୁଛନ୍ତି। ରାଷ୍ଟ୍ରର ହିତରେ ଲାଗୁ ପାଇଁ ଏହି ଆଇନକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ବିରୋଧୀମାନେ ନିଜର ପତିଆରା କ୍ଷୁଣ୍ଣ ହେବା ଆଶଙ୍କାରେ ଏହି ଜନହିତକର ଆଇନକୁ ବିରୋଧ କରି ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି। ଏହି ଆଇନ ଲାଗୁ ହେବା ଦ୍ୱାରା ଦେଶ ବାହାରେ ପ୍ରତାରିତ ଓ ନିର୍ଯାତିତ ହିନ୍ଦୁ, ଖ୍ରୀଷ୍ଟିଆନ, ବୌଦ୍ଧ, ପାର୍ସୀ, ଜୈନ ଧର୍ମ ଲୋକଙ୍କୁ ନାଗରିକତା ମିଳିପାରିବ। ଏନେଇ ଗତକାଲି ବିଜେପି ପକ୍ଷରୁ ନାଗରିକତା ସଂଶୋଧନ ଆଇନକୁ ସମର୍ଥନ କରି ଦେବଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀଙ୍କ ନେତୃତ୍ୱରେ ରାଲି ବାହାରି ପୌରାଞ୍ଚଳର ସମସ୍ତ ୱାର୍ଡ ପରିକ୍ରମା କରିବା ସହିତ ଲୋକମାନଙ୍କ ମଧ୍ୟରେ ଉକ୍ତ ଆଇନ ସମ୍ପର୍କରେ ସଚେତନ କରାଇଥିଲେ। ଏଥିରେ ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣି, ବିଜେପି ଜିଲ୍ଲା ସଭାପତି ମୀନକେତନ ପ୍ରଧାନ, ପୂର୍ବତନ ବିଜେପି ଜିଲ୍ଲା ସଭାପତି ଅରୁଣ କୁମାର ସାହୁ, ଜିଲ୍ଲା ବିଜେପିର ସାଧାରଣ ସମ୍ପାଦକ ଭାରତ ଭୂଷଣ ପ୍ରଧାନ, ଜିଲ୍ଲା ବିଜେପିର ଉପସଭାପତି ହରମୋହନ ପାଣି, ସତ୍ୟନାରାୟଣ ପାଣି, ବିରଞ୍ଚି ବେହେରା, ସଚିକାନ୍ତ ଦାସ, ଯୋଗେଶ ପ୍ରଧାନ, ଶରତ କୁମାର ସାହୁ, ସମୀର କୁମାର ସାହୁ, ନଗର ସଭାପତି ଦିବ୍ୟଶଙ୍କର ଖୁଣ୍ଟିଆ, ଦୟାଶଙ୍କର ଦ୍ୱିବେଦୀ, ସୁଧୀର କୁମାର ବ୍ରହ୍ମା, ସୁଧୀର ପାତ୍ର, ରମଣୀକାନ୍ତ ଦାସ, ସନ୍ତୋଷ ଭୂତିଆ, ମୋତିଲାଲ ଶର୍ମା, ସରୋଜ ପାଢ଼ୀ, ଚନ୍ଦ୍ରଶେଖର ମହାପାତ୍ରଙ୍କ ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।